ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି ଆପଣ ଓଡ଼ିଆ ଅକ୍ଷର ଲେଖିବାର ବହୁତ ସହଜ ଉପାୟ। ତାପରେ ଆପଣ ଦେଖନ୍ତୁ, ଓଡ଼ିଆ ଛଡ଼ା ଯେକୌଣସି ଅକ୍ଷରକୁ ଆପଣ ଲେଖିବାରେ ବହୁତ ମାନେ ବହୁତ ସ୍ପିଡ଼ଲି ଆଉ ବହୁତ ଶୀଘ୍ର ଲେଖିପାରିବେ। ତା ପାଇଁ ମୁଁ ଗୋଟେ ନୂଆ ଉପାୟ ଆଣିକି ଅଛି, ଯେଉଁଟାକି ମୁଁ ବି ନିଜେ ୟୁଜ୍ କରୁଛି। ତ ଆପଣଙ୍କୁ ଯେମିତି ଆମେ ଆକୃତି କିମ୍ବା ଦେଖନ୍ତୁ, ଆକୃତିରେ ଆମେ ଯେମିତି କରୁ, ତାପରେ ଆମେ ଏଡୋବ୍ ପେଜ୍ ମେକରକୁ ଯାଇକି ଏମିତି ଆମେ ତାକୁ ଲେଖୁ, କିମ୍ବା ଆମେ ୱାର୍ଡ଼ରେ କଲେ ବି ଆମେ ଓଡ଼ିଆ ଅକ୍ଷର କରୁ। କିନ୍ତୁ ଏବେ ଗୋଟେ ଯେଉଁ ତରିକାଟା ବତେଇବି ଆପଣଙ୍କୁ, ଅତି ସହଜରେ ଆପଣ ଅଫିସରେ କାମ କରୁଛନ୍ତି କି ନିଜେ ଯେକୌଣସି କମ୍ପ୍ୟୁଟର ଦୋକାନ ଦେଖିଛନ୍ତି କିମ୍ବା ୟୁଟ୍ୟୁବର ବି ଯଦି ଆପଣ ଓଡ଼ିଆ ଅକ୍ଷର ଲେଖିବାକୁ ଚାହୁଁଛନ୍ତି, ବହୁତ ଫଟାଫଟ ଆପଣ ଲେଖିପାରିବେ। ଆଉ ମାନେ ସାଙ୍ଗେ ସାଙ୍ଗେ, ମାନେ ଗୋଟେ ମିନିଟରେ ପାଖାପାଖି 50ଟା 60ଟା ୱାର୍ଡ଼ ବି ଆପଣ ଲେଖିପାରିବେ। ତ ଯେଉଁଟାକି ଆପଣ ଯେମିତି ଟାଇପ୍ର ଟ୍ରେନିଂ ନେଇନଥିଲେ, ଆପଣ ଏଇଟା ପାରିବେନି। ତ ମୁଁ କହୁଛି, ଆଜି ଆପଣଙ୍କୁ ବହୁତ ସହଜ ଉପାୟରେ କରିବି ଆଉ ବତେଇବି। ଦେଖନ୍ତୁ, ତାହେଲେ ଆମେ ଯେଉଁ ଯିବା, ଆମେ ଏବେ ଡେସ୍କଟପ୍ ଉପରକୁ ଯିବା। ତ ଦେଖନ୍ତୁ, ଏଇଠି ମୁଁ ଆସିଗଲିଣି ପ୍ରଥମେ ଗୁଗଲ କ୍ରୋମ୍କୁ। ଦେଖନ୍ତୁ, ଏଇଠି ଆପଣ ଗୁଗଲ କ୍ରୋମ୍ ବାହାର କରାଇବେ। ତାପରେ ଏଇଠି ଦେଖନ୍ତୁ, ଆପଣ ଲେଖିବେ ଏଇଠି ଗୁଗଲ ଇନପୁଟ୍ ଟୁଲ୍ସ ଲେଖିବେ। ଦେଖନ୍ତୁ, ଏଇଠି ଲେଖିବେ ଆପଣ। ଦେଖନ୍ତୁ, ଏଇଟା ଆସିଯିବ, ଟ୍ରାଏ ଗୁଗଲ ଇନପୁଟ୍ ଟୁଲ୍ସ ଆସିଯିବ ଅନଲାଇନ୍। ତାପରେ ଏମିତି ଆପଣ ଏଇଟା ମୋବାଇଲରେ ବି କରିପାରିବେ। ମୋବାଇଲରେ କଲେ ଆପଣ ଗୁଗଲ କ୍ରୋମ୍କୁ ଯାଇକି ଡେସ୍କଟପ୍ ମୋଡ଼କୁ କରିଦେବେ, ତାପରେ ଏଇଟା ଆସିବ। ତ ଏବେ ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଏଇଠି ଆପଣ try Google input tools online ଏଇଠିକି ଚାଲି ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଶହ ଶହ ଭାଷା, ଆପଣ ଯେକୌଣସି ଭାଷାରେ ଲେଖିବେ, ଇଂଲିଶ, ହିନ୍ଦୀ, ଓଡ଼ିଆ, ଉର୍ଦ୍ଦୁ, ଯେକୌଣସି ଭାଷାରେ ଆପଣ ଏଇଠି ଫଟାଫଟ ଲେଖିଯିବେ। ଦେଖନ୍ତୁ, କେତେ କାନାଡ଼ା, କେତେ ଭାଷା ଅଛି। ଆପଣ ଯାହା ମାନେ ଆପଣ ପୃଥିବୀର ଯାହା ଯାହା ଭାଷା ଅଛି, ଏଇଠି ସେଇ ଭାଷାରେ ଆପଣ ଲେଖିପାରିବେ। ତ ଧରି ନିଅନ୍ତୁ, ଆମେ ଯେହେତୁ ଓଡ଼ିଆ ଭିଡ଼ିଓ କରୁଛୁ, ଆମେ ଓଡ଼ିଆରେ ଲେଖିବାକୁ ଚାହୁଁଛୁ। ଦେଖନ୍ତୁ, ତ ଏଇଠି କ'ଣ କରିବେ? ଏଇଠି ଓଡ଼ିଆ ସିଲେକ୍ଟ କରିନେବେ। ତ ଏଇଠି ଓଡ଼ିଆ ଲେଖିବାକୁ ହେଲେ, ଆମେ ଏମିତି ଟାଇପ୍ କରିବାକୁ ହେଲେ, ଦେଖନ୍ତୁ, ଏଇଟା ବହୁତ ଟାଇମ୍ ନେଉଛି। ଦେଖନ୍ତୁ, ବି ବି ଏମିତି କରିଲେ ବହୁତ ଟାଇମ୍ ନେଉଛି। ତ କେତେ ଟାଇମ୍ ନେଉଛି ଦେଖନ୍ତୁ। ତ ଏଇଠି କ'ଣ କରିବେ ନା କ'ଣ କରିବେ? ଏଇଠି ଆପଣ ଏଇ ଦେଖନ୍ତୁ, ଓ ଯେଉଁ ଲେଖା ଅଛି, ତା ପାଖରେ ଗୋଟେ ଚିହ୍ନ ଅଛି, ସେ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଓଡ଼ିଆ ଏମିତି ଅଛି। ତାପରେ ତଳରେ ଯେମିତି ପେନସିଲ୍ ଭଳିଆ ଅଛି, ସେଇଟାକୁ କ୍ଲିକ୍ କରିନେବେ। ଦେଖନ୍ତୁ, ତାପରେ ଏମିତି ଗୋଟେ ବକ୍ସ ଆସିଯିବ। ଦେଖନ୍ତୁ, ଏମିତି ଗୋଟେ ବକ୍ସ ଆସିଗଲା। ଦେଖନ୍ତୁ, ତାପରେ କ'ଣ କରିବେ ନା ଏଇଠି ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି, ଫଟାଫଟ ଫଟାଫଟ ଲେଖିବେ। ଦେଖନ୍ତୁ, ଯେମିତି ଆପଣ ନିଜ ଚକରେ ଲେଖନ୍ତି, ଯେମିତି ଡଷ୍ଟର, ଚକ୍ ଡଷ୍ଟରରେ ଲେଖିବେ କିମ୍ବା ଖାତାରେ ଯେମିତି ଲେଖନ୍ତି, ସେମିତି ଲେଖିବେ। ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି। ଦେଖନ୍ତୁ, ମୁଁ ଏ ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଯେକୌଣସି ଭାଷା ଦେଖନ୍ତୁ, ଏମିତି ଆପଣ ଦେଖନ୍ତୁ, ଫଟକିନା ଆସିଗଲା। ଦେଖନ୍ତୁ, କେତେ ସ୍ପିଡ଼ରେ ଲେଖିବେ। ଦେଖନ୍ତୁ, ଆପଣ ଯେକୌଣସି ଏଇଠି ଦେଖନ୍ତୁ, କେତେ ସ୍ପିଡ଼ରେ ଆପଣ ଯେକୌଣସି ଏମିତି ଲେଖିବେ। ଆପଣ ଏଇଠି ଯେତେ ସ୍ପିଡ଼ ପାରିବେ, ସେଇଟା ଆପଣ ଏଇଠି କ'ଣ କରିବେ? ଆପଣ ନିଜେ ଯେମିତି ଖାତାରେ ଲେଖୁଛନ୍ତି, ସେମିତି ଏଇଠି ଆପଣ ନିଜେ ଲେଖିବେ। ଏଠି ନିଜେ ଲେଖିବେ, ଆପଣଙ୍କୁ କେବଳ ମାଉସ୍ ୟୁଜ୍ ହେବ। ଏଇଠି ମାଉସ୍ଟା ୟୁଜ୍ ହେଉଛି। ଆଉ ଏମିତି ଦେଖନ୍ତୁ, ଯାହା ଲେଖିବେ, ଏ ଦେଖନ୍ତୁ, ଯାହା ଲେଖିବେ, ଦେଖନ୍ତୁ, ଏଇଠି ଲେଖିଲେ, ଦେଖନ୍ତୁ, ଏଇଠି ଆସିଗଲା। ଦେଖନ୍ତୁ, ଆପଣ ଭୁଲ ଲେଖିଥିଲେ ବି ଏଇଠି ବାହାରି ଯାଉଛି। ଦେଖନ୍ତୁ, ତ ଆପଣ ଏଇଠି କ୍ଲିକ୍ କରିନେଲି। ଯେଉଁଠି ଆପଣ ଦେଖନ୍ତୁ, ଯେଉଁଠି ଆପଣ ଏଇଟା ମାନେ ଓଡ଼ିଆ ଅକ୍ଷର ଆପଣ ଲେଖିବେ କିମ୍ବା ହିନ୍ଦୀ ଅକ୍ଷର ଲେଖିବେ, ଯେକୌଣସି ଅକ୍ଷର ଲେଖିବେ, କେତେ ସହଜରେ ଆଉ ସିମ୍ପଲ ଉପାୟରେ। ତାପରେ କ'ଣ କରିବେ ଆପଣ? ତ ଏଇଠି ଆପଣଙ୍କର କିଛି କାମରେ ହେବନି। ତାପରେ ଏଇଠି ଆପଣ କ'ଣ କରିବେ? ଏଇଟାକୁ ସିଲେକ୍ଟ କରିନେବେ, ଏଇଠି ଏମିତି କରିବେ। ତାପରେ ଏଇଟାକୁ କପି କରିନେବେ। ଆଉ ଆପଣ ୱାର୍ଡ଼ରେ ଲେଖୁଛନ୍ତି, ଆପଣ ଅଫିସ୍ ପ୍ୟାକେଜରେ ଯେଉଁଠି କରୁଛନ୍ତି, ଏକ୍ସେଲ, ୱାର୍ଡ଼, ଆପଣ ପାୱାର ପଏଣ୍ଟ, ଆପଣ ଯେକୌଣସି ଜାଗାରେ ୟୁଜ୍ କରୁଛନ୍ତି କିମ୍ବା ଏଇଠି ମୁଁ ଦେଖନ୍ତୁ, ୱାର୍ଡ଼ରେ ମୁଁ ଏଇଟା ଲେଖିଥିଲି। ଦେଖନ୍ତୁ, ଏଇଠି କଣ୍ଟ୍ରୋଲ ଭି ଲେଖିଦେଉଛି। ଦେଖନ୍ତୁ, ଏ ଦେଖନ୍ତୁ, ସବୁ ଆସିଗଲା। ତାପରେ ଏଇଠି ଆପଣ ସାନ ବଡ଼ ସବୁ କରିପାରିବେ। ଆପଣ ଯେମିତି ଚେଞ୍ଜ ଚାଞ୍ଜ କରିପାରିବେ, ଯାହା କିଛି ଆପଣଙ୍କୁ ଲାଗିବ ସେମିତି କରିପାରିବେ। ଆଚ୍ଛା, ୱାର୍ଡ଼ରେ ଯଦି ଆପଣ ଲେଖୁନାହାନ୍ତି, ଆପଣ ଇଣ୍ଟରନେଟକୁ ଗଲେ ବି ଏଇଟା ଆପଣଙ୍କ ନେବ।
କାରଣ ବେଲେ ବେଲେ ଗୋଟେ ଦେଖିବ ଓଡ଼ିଆ ଅକ୍ଷର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲେ ଯେ ଚତୁର୍ଭୁଜ ଚତୁର୍ଭୁଜ ଏମିତି ଟାଇପ୍ର ହେଇଯାଏ, କିନ୍ତୁ ଏଇଟା ସେମିତି ହେବନି। ଦେଖନ୍ତୁ, ଏଇଠି ଗୁଗୁଲକୁ ଆସିଲି, ମୁଁ ପେଷ୍ଟ କଲି, ଏଇଠି ବି ଦେଖନ୍ତୁ ଓଡ଼ିଆ ଅକ୍ଷର ଆସିଗଲା। ଦେଖନ୍ତୁ, ଏ ଦେଖନ୍ତୁ। ତ ଏମିତି ଆପଣ ପୁରା ଆରାମରେ ଓଡ଼ିଆ ଅକ୍ଷର ହଉ, ହିନ୍ଦୀ ଅକ୍ଷର ହଉ କିମ୍ବା ଉର୍ଦ୍ଦୁ, ଇଂଲିଶ, ଯେକୌଣସି ଅକ୍ଷର ହଉ, ଆପଣ ଫଟାଫଟ ଏଇଠି ଲେଖିପାରିବେ। ଆପଣ ୱାର୍ଡ ଲେଖିଦେଲେ, ଦେଖନ୍ତୁ, ଇଂଲିଶରେ ଗୋଟେ ଲେଖିଦେଉଛି, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଇଏ ଯେତେ ବୁଝିଦେଲା ସାଙ୍ଗେ ସାଙ୍ଗେ ଦେଖନ୍ତୁ ବାହାରି ଯାଉଛି। ଆପଣ ତାମାନେ ବହୁତ ସ୍ପିଡରେ ଆପଣ ଇଜିଲି ଆପଣ ଏଇ ଜିନିଷକୁ କରିପାରିବେ। ଦେଖନ୍ତୁ, କିମ୍ବା ଆପଣଙ୍କ କିବୋର୍ଡ କିଛି କାମ କରୁନି, ତାହେଲେ ହଇରାଣ ହେବାର କିଛି ନାହିଁ, ଏଇ ଜିନିଷକୁ ଆପଣ ଆପଣେଇ ପାରିବେ। ତ ମୁଁ ଭାବୁଛି ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ଅଫିସରେ ଯେଉଁମାନେ କାମ କରୁଛନ୍ତି, ୟୁଟ୍ୟୁବର ମାନଙ୍କ ପାଇଁ ବି ବହୁତ ଏଇଟା କାମରେ ଆସିବ। କାରଣ ୟୁଟ୍ୟୁବରେ ଦେଖନ୍ତୁ କେମିତି କରିବ, ଏଇଠି କପି କରିକି ନେବେ, ତାପରେ ୱାର୍ଡରେ କରିବେ। ତାପରେ ମୁଁ ଯେମିତି କରେ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣ କପି କରିକି ନେଲେ, ତାପରେ ଏଇଠି କଲି, ତାପରେ ଏଇଟାକୁ କପି କରିବି, ତାପରେ ମୁଁ ଯେଉଁଠି ମୁଁ ଏଡ଼ିଟ୍ କରେ ସେଇଠିକି ଯିବି। ଏଠି ଦେଖନ୍ତୁ, ମୁଁ ଡାଇରେକ୍ଟ ଦେଖାଇ ଦେଉଛି ଆପଣଙ୍କୁ ଗୋଟେ। ତାପରେ ଏଡ଼ିଟ୍ କରିବେ, ସେଇଠିକି ଆପଣ ଯାଇକରି ପେଷ୍ଟ କରିକି ଆପଣ ଯାହା ଯେମିତି କରିପାରିବେ। ଏଇ ଅକ୍ଷର, ଏଇ ଲେଟରଟା ଆପଣଙ୍କ ସବୁ ଜାଗାରେ ଆପଣଙ୍କ ୟୁଜ୍ ହେଇପାରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବଟେ ନିଶ୍ଚୟ କରିବେ। ଆପଣଙ୍କ ସବସ୍କ୍ରାଇବ୍ ଆମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ଆଉ କିଛି କହିବାର ଅଛି ଯଦି ଆପଣ କମେଣ୍ଟରେ କହିପାରିବେ। ଧନ୍ୟବାଦ।